ଦ୍ୱାରିକା ନୀଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ ଶରଣାଗତ। ନମସ ବିଷ୍ଣୁ ସଦ୍ୟ ପୁଣ୍ୟହାନି କାର୍ତ୍ତିକ ମାସ ଶୁକ୍ଳପକ୍ଷଦ୍ୟ ଚତୁର୍ଦଶ୍ୟାୟ ତିଥौ ମମ ଜୟବାନ ନାଗସ୍ୟ ଗୋତ୍ରस्य ସୋମନାଥ ସପରିବାରସ୍ୟ ସର୍ବେଷ୍ଟ ଖଣ୍ଡନ ପୂର୍ବକ ଧର୍ମାର୍ଥ କାମ ମୋକ୍ଷ ଚତୁର୍ଭୋଗ ଫଳ ପ୍ରାପ୍ତ୍ୟାର୍ଥେ ତସ୍ୟ ମାତୃ।
ହାଏ ସାଙ୍ଗମାନେ, ନମସ୍ତେ। ଆଉ ଚାଲନ୍ତୁ, ମୋର ଆଜି ଡେଲି ଭିଡ଼ିଓ ଷ୍ଟାର୍ଟ କରି ନେଇଯାଇଛି। ଆଉ ମୁଁ ଏବେ କରୁଛି ମସଲା ଉପମା ଟିକିଏ। ମସଲା ଉପମା ପାଇଁ ସବୁ ଯାକ ରେଡ଼ି କରିଦେଇଛି। ଫୁଲକୋବି, ବିନ୍ସ, ଟମାଟୋ କଟିକି, ଆଉ ବିଟ୍ ଗାଜର ତ ନାହିଁ, ଚଳେଇ ନେବା। ଆଉ ସେମିଆ ସୁଜି ଭାଜିକି ରଖିଦେଇଛି। ଆଉ ଏଇଥିରେ ବି ଆମର ଭୃସଙ୍ଗ ପତ୍ର ବି ନାହିଁ, ତଥାପି ଆମେ ସେଇଥିରେ ମେକଅପ୍ କରିଦେବା। ଏପଟେ ମୁଁ ଡାଲି ବସେଇ ଦେଇଛି, ମୁଗ ଡାଲମା ଟିକେ। ଆଉ ଚାଲିଛି ରୋଷେଇବାସ, ତାପରେ ଦେଖିବା କ'ଣ କରିବା।
ଆଜିକାଲି ସବୁ
ତମର ବାରିରେ କାଉଁରିଆ ଶାଗ ହେଇଥିଲା କୋଉଠି? କାଉଁରିଆ ଶାଗ।
ଭଲ ଭିଟାମିନ୍ ପଡୁଛି ଯେ।
ହଁ, ନାଇଁ, ସେଖାନି ନାଳ ସେଖାନି ହେଇଛି।
ହଁ, ହେଲା ନା, ଭିଟାମିନ୍ ଆସୁଛି ନା।
ହଁ, କାଉଁରିଆ ଶାଗ, ଅମୃତଭଣ୍ଡା ଗଛ।
ପୁରେଇ ତ ନନା ଆସିବେ, ଏମାନେ ନେଉଛନ୍ତି ଛଞ୍ଚା ପାଇଁ ସବୁ ଆଜି ଚାଲିଲେ।
ଇଆଡ଼େ ଆସୁନ ଏଇଠି।
ଆମର ଯେଉଁ ମନ୍ଥଲି ମାସିଆରି ହେଉଛି, ସେଇଟା ଆମେ ଗାଁକୁ ଯାଇଥିଲୁ ଏଇଥର। ସେଇଥିପାଇଁ ଟିକେ ସେଇଠି ରେଡ଼ି ହେଉଛି। ଆମର ଗୋସାଇଁକି ଡାକିଲେ, ସେଇଠି ଆସିକି ସେ ଛଞ୍ଚା ନେଇଗଲେ। ଆମେ ଟିକେ ଭଲ ରୋଷେଇ କରି ଖାଇନେବୁ। ଆଉ ତାଙ୍କେ ଛଞ୍ଚା ପାଇଁ ଆମେ ସବୁ ରେଡ଼ି କଲା। ଗୋଟେ ଦିନ ପାଇଁ ଯାଇଥିବ, ସବୁ ଜାଗା ଯେଉଁ ସେଠି ଆଡ଼ଜଷ୍ଟ କରିବାଟା ବଡ଼ ମୁସ୍କିଲ ହେଉଛି। ଆମେ ସେଇ ଗୋଟେ ଦିନ ପାଇଁ ଯାଇକିରି, ମାନେ ଥରେ ଦୁଇଥର ସେଇଠି ଦେବା ବୋଲିକିରି ଆମେ ଯାଇଥିଲୁ। ଛୁଟି ତ ଅଛି, ଆଉ ସେଇଥିପାଇଁ ଯାଇକିରି ଆମ ପୁରୋହିତକୁ ଡାକି
ନମଃ ବିଷ୍ଣୁ ବିଷ୍ଣୁ ଶୁକ୍ଳಂ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍ନ ସର୍ବବିଘ୍ନ ଶାନ୍ତେ ସୁମୁତ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷ ତମ ନିତ୍ୟଂ ବ୍ରଜାମି ଶରଣ ହରି।
କେତେ ବଢ଼ିଆ ସବୁ ମାନେ ତାଙ୍କର ଯେଉଁ ଶ୍ଲୋକ ସବୁ ଅଛି, ଯାହା ଯେମିତି ନିୟମରେ ଆଉ ସେଇଟା ହବ, ଦେଖିବେ।
ଶଙ୍ଖଚକ୍ର ଗଦାପାଣି ଦ୍ୱାରିକା ନୀଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ ଶରଣାଗତ। ନମସ ବିଷ୍ଣୁ ସଦ୍ୟ ପୁଣ୍ୟହାନି କାର୍ତ୍ତିକ ମାସ ଶୁକ୍ଳପକ୍ଷଦ୍ୟ ଚତୁର୍ଦଶ୍ୟାୟ ତିଥौ ମମ ଜୟବାନ ନାଗସଗୋତ୍ରସ୍ୟ ସମନାଦାସ ସପରିବାରସ୍ୟ ସର୍ବେଷ୍ଟ ପୂର୍ବକ ଧର୍ମାର୍ଥ କାମ ମୋକ୍ଷ ଚତୁର୍ଭୋଗ ପ୍ରାପ୍ତ୍ୟାର୍ଥେ ଅସ୍ମିନ୍ ସାଧୁ ସିଦ୍ଧିରସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତ, ଶୁଭಂ ଭବତ, ଶୁଭಂ ଭବତ, ଶୁଭಂ ଭବତୁ, ଶୁଭಂ ଭବତ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତ। ଆଗଚ୍ଛନ୍ତୁ ମା ଭାଗା ବିଶ୍ୱଦେବା ବରପ୍ରଦା ଯେ ଯତ୍ର ବିହିତେ ଶ୍ରାଦ୍ଧେ ସାବଧାନ ଭବନ୍ତୁ ତେ। ନାରାୟଣ ଡାକନ୍ତୁ। ଆଗଚ୍ଛନ୍ତୁ ମା ଭାଗା ବିଶ୍ୱଦେବା ବରପ୍ରଦା ଯେ ଯତ୍ର ବିହିତେ କାମସଖ ବିଶ୍ୱଦା ପଦାସନ ନମଃ। କାଳସଖ ବିଶ୍ୱଦେବା ଅର୍ଘ୍ୟ ସ୍ୱାହା। ଫୁଲରେ ପାଣି ଅଛି ତ। କାଳସଖ ବିଶ୍ୱ ଅର୍ଘ୍ୟ ସ୍ୱାହା। କାମସଖ ବିଶ୍ୱଦା ଅର୍ଘ୍ୟଂ ସମର୍ପୟାମି। ନମୋ ନମଃ। ବୋଉ ଡାକ। ଆଗଚ୍ଛନ୍ତୁ ମା ଭାଗା ମାତୃଲୋକ ବରପ୍ରଦା ଯେ ଯତ୍ର ବିହିତେ ଶ୍ରାଦ୍ଧ ସାବଧାନ ଭବନ୍ତୁ ତେ। ମମ ଯଜମାନସ୍ୟ ମାତୃ ସୁଲୋଚନା ଦେବୀ ଅତ୍ରାଗଚ୍ଛ। ସୁଲୋଚନା ଦେବୀ ଆସନ ନମଃ। ସୁଲୋଚନା ପାଦାସନ ସଦା ନମଃ। ସୁଲୋଚନା ଦେବୀ ପାଦାସନ ସଦା ନମଃ। ଅର୍ଘ୍ୟଂ ସଦା ନମଃ। ଅର୍ଘ୍ୟଂ ସଦା ନମଃ। ବ୍ରାହ୍ମଣାୟ ଜୀବନାୟ, ବ୍ରାହ୍ମଣାୟ ଜୀବନାୟ ବଲାୟ ବତ୍ସସେ। ପାର୍ବତୀ ଆସ।
ଦେଖୁଥିଲି ନା ଥୋଡ଼ି ତିନିଟା ଚାରିଟା ପେଜ।
ଏଇଟା କଞ୍ଚା କଦଳୀ ନାହିଁ, ପାଚିଲା କଦଳୀ ଅଛି।
ହାତ ଗଣ୍ଠି ପଡ଼ିବ ବୋଇଲା ବେଳକୁ।
ଦଉଛନ୍ତି, ତାଳି ମାରି ଦଉଛନ୍ତି, ହଂସୁଆ କରି ତାଳି ମାରି ଦେଇକି ଧରି ଦେଇକି।
ନାଇଁ, ହାତ ଗଣ୍ଠି ପଡ଼ିବ ବୋଇଲା ବେଳୁ ଆଉ ସେ ବଡ଼ ଭାଇନା, ଏ ହାତ ଗଣ୍ଠି ପକାରେ।
ଗୋଟେ ଯାଇଥିଲା ଇଏକୁ, ଗୋଟେ ଜାଗା ଇଏ ବିଶ୍ୱକର୍ମା ପୂଜା ହେଲା। ଏଇଟା କ'ଣ କଲ? ଶ୍ରାଦ୍ଧରେ ସ୍ତ୍ରୀ ବଢ଼ିବାର ସ୍ୱାମୀଙ୍କୁ ଏଟା ହେଲା ନା ସେ ତଳେ ରଖ। ଏବେ ଡାକିଲେ ଆମେ କାଳସଜ୍ଞା କାମସଜ୍ଞା ନାରାୟଣଙ୍କ ଦୁଇଟା।
ଏଇଟା ସେ ଚାଉଳରେ ମିଶେଇ ଦବ।
ଶୁଣ ଶୁଣ, କାଳସଜ୍ଞା କାମସଜ୍ଞା ଡାକିଲେ ଦି ଜଣ ଆଞ୍ଜୁଳା ଚାଉଳ ପକଉନ ତଳେ, ତାର ଅଧା ଏଇଟା ଗାର ପକ ତଳେ, ଏଇଟା ଗାର ପକ। ଏପଟଟା ନେଇକି ଉତ୍ତରଟା, ଏପଟଟା ବୋଉର ସ୍ଥାନଟା, ବୁଝିଲା? ଏଇଟା ଏଇଠୁ ଭାଗ କର, ହେଲା ନା? କେତେ ଭାଗ ହେଲା? ତିନି ଭାଗ ହେଲା। କାଳସଜ୍ଞା କାମସଜ୍ଞା, ଏଇଟା ବୋଉର ସୁଲୋଚନା ଦେବୀ। ଏଠି ନେଇକି ତାଙ୍କ ବର୍ଷିକିଆ ପରେ ତାଙ୍କ ସଂଖ୍ୟା ତିନି ଭାଗ ହେଇଯିବ, ମା ଭୂଷମା ପଣି ଭୂଷମା, ବୁଝିଲା ନା? ଏଇଟାରେ ଖାଲି ଏବେ ତାଙ୍କୁ ଡକା, ତାଙ୍କ ମାସିକା ସାଧଟା, ଦିନ ସାଧ ଯେତେବେଳେ ତାଙ୍କର ହବ ତିନି ଭାଗ ହବ।
ତିନି ଭାଗ।
ହେଲା। ଆଉ ତ ଯେମିତି ଥିଲା ସେ ସଜ। ଏବେ ଯାହା ଯାହା ପାର୍ବତୀ ବାଢ଼ିଲେ ଏ କୁଶଡ଼ାରେ ସବୁ ଯାକ ଛୁଇଁଦେବ, ଛୁଇଁଦେଲେ ନେଇ ପବିତ୍ର ହେଇଯିବ। ପୃଥିବୀ ପାତ୍ରେ ପତ୍ର ବିଧାନମସି ବ୍ରାହ୍ମଣ ସମ୍ମୁଖେ ଅମୃତଂ ଅମୃତଂ ଦେହି ମେ ସ୍ୱାହା ମଝି ପୂଜ୍ୟ। କାଳସଜ୍ଞା ବିଷଦେବା ଗନ୍ଧो ନମଃ, କାମସଜ୍ଞା ବିଷଦେବା ଗନ୍ଧो ନମଃ, ସୁଲତା ଗନ୍ଧं ସଦା ନମଃ। କାଳସଜ୍ଞା ବିଷଦେବା ପୁଷ୍ପାଣି ଭୂଷ କାମସଜ୍ଞା କାଳସଜ୍ଞା ବିଷୟ ପୁଷ୍ପ ଏଇଠି ରଖ, ଏଇଠି କାଳସଜ୍ଞା ପୁଷ୍ପାଣି ଯୋଡ଼ା ଭାଗ ହେଇଛି। କାମସଜ୍ଞା ବିଷୟ ପୁଷ୍ପାଣି ଭୂଷ ଆଉ ସୁଲତା ଦଶ ପୁଷ୍ପଂ ସଦା ନମଃ। ବନସ୍ପତି ରସଭୂତ ଗନ୍ଧାଦ୍ୟ ମନୋହର ଆଗ୍ନେୟ ସର୍ବଦେବ ଧୂପଂ ପ୍ରତିଗୃହ୍ୟତା। କାଳସଜ୍ଞା ବିଷୟ ଧୂପ ସ୍ୱାହା, କାମସଜ୍ଞା ବିଷୟ ଧୂପ ସ୍ୱାହା, ସୁଲତା ଦେବ ଧୂପଂ ସଦା ନମଃ। କାଳସଜ୍ଞା ବିଷଦେବା ଦୀପ ସ୍ୱାହା, କାମସଜ୍ଞା ବିଷୟ ଦୀପ ସ୍ୱାହା, ସୁଲତା ଦଶ ଦୀପଂ ସଦା ନମଃ, ଦୀପଂ ସଦା ନମଃ। ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟ ପୁଣ୍ୟ ତିଥो ମମ ଜୟବାନ ସମାତୃ ସୁଲୋଚନା ଦେବୀ ମହାଲଜ୍ଜା ନିବାର୍ଥେ କାଳସଜ୍ଞା କାମସଜ୍ଞା ସହିତ ବସ୍ତ୍ର ପିନ୍ଧଉଛନ୍ତି ମନ ଭାବିଦିଅ। ବସ୍ତ୍ର ତୁଭ୍ୟମଃ ସଦା ନମଃ, ବସ୍ତ୍ର ତୁଭ୍ୟମଃ ସଦା ନମଃ। ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟ ପୁଣ୍ୟ ତିଥो ମମ ଜୟମାନ ମାତୃ ସୁଲୋଚନା ଦେବୀ କାଳସଜ୍ଞା କାମସଜ୍ଞା ସହିତ ମହାକ୍ଷୁଧା ନିବାର୍ତ୍ତି ଅମୃତଂ ପାୟସଂ ସଦା ନମଃ। ଯାହା ଦେଲି ଅମୃତ ଭୋଜନ କର, ମୋ ଘରକୁ ଉଚ୍ଚ ଚକ୍ଷୁରେ ଚାହୁଁତ ହେ ମାତା। ହରି ଓମ୍ ନମଃ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧେ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପାଣି ଦ୍ୱାରିକା ନୀଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ ଶରଣାଗତ। ନମଃ ବିଷ୍ଣୁ ବିଶ୍ୱଦ୍ୟ ପୁଣ୍ୟହାନି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦଶ୍ୟାୟ ତିଥौ ମମ ଜୟବାନ ନାଗସ୍ୟ ଗୋତ୍ରस्य ସୋମନାଥ ପରିବାରस्य ସର୍ବେଷ୍ଟ ଖଣ୍ଡନ ପୂର୍ବକ ଧର୍ମାର୍ଥ କାମ ମୋକ୍ଷ ଚତୁର୍ଭୋଗ ଫଳ ପ୍ରାପ୍ତ୍ୟାର୍ଥେ ତସ୍ୟ ମାତୃ ସୁଲୋଚନା ମହାବୈକୁଣ୍ଠ ପ୍ରାପ୍ତ୍ୟାର୍ଥେ ଦଶ ବ୍ରାହ୍ମଣ ଭୋଜନ ତୁଭ୍ୟମଃ ସମ୍ପ୍ରଦତେ। ବ୍ରାହ୍ମଣ ତୁଭ୍ୟମଃ ଦକ୍ଷିଣାଂ ସମ୍ପ୍ରଦତେ, ବ୍ରାହ୍ମଣ ତୁଭ୍ୟ ଦକ୍ଷିଣା ସମ୍ପ୍ରଦତେ। ଚାଲ ସୂର୍ଯ୍ୟ ନମସ୍କାର।